ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଏତିକି ମନ ଦୁଃଖ ଅଛି, ଏତିକି ମନ ଦୁଃଖ ଅଛି, ଏତିକି ମନ ଦୁଃଖ ଅଛି, କ'ଣ କହିବି। ମନ ପ୍ରବଳ ଦୁଃଖ। ବ୍ଲଗ୍ ଷ୍ଟାର୍ଟ କରିବାକୁ ଇଚ୍ଛା ନଥିଲା। ଟାଇମ୍ ଆସି ବାଜିଲାଣି 11ଟା। ଆଉ ପାଗ ତ ଆମ ଆଡ଼େ ଏମିତି ବଦଳୁଛି, ଆପଣଙ୍କ ଆଡ଼େ କେମିତି ବଦଳୁଛି କହିବେ। ଆମ ଆଡ଼େ ସକାଳେ ଖରା ଆଉ 2ଟା ପରେ ବର୍ଷା। ତ ଆପଣଙ୍କ ଆଡ଼େ କ'ଣ ହେଉଛି କହିବେ। ମୋ ମନ ଆଜି ଏତେ ଦୁଃଖ ସାଙ୍ଗମାନେ, ମୋତେ କାନ୍ଦିବାକୁ ଜୋରେ ଇଚ୍ଛା ହେଉଛି, କିନ୍ତୁ କାନ୍ଦ ମାଡ଼ୁନି। ମୁଁ ତ ଆପଣଙ୍କୁ କହିଛି ଆରମ୍ଭରୁ, ମୁଁ କାଠେଇଟା, ମୋତେ ସହଜେ କାନ୍ଦ ମାଡ଼ିବନି। ତ ସେଇଥିପାଇଁ ମୁଁ ତ ଏଠି ଏତେ ମନ ଦୁଃଖ ଲାଗୁଛି, ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ସବୁ ଲାଗୁଛି ଆଜି। ତ କ'ଣ କରିବା? ତ ସାଙ୍ଗମାନେ, ସମସ୍ତଙ୍କ କଥା କହିଦେଉଛି ଆଗ ଟିକେ। ସକାଳୁ ଯେହେତୁ ଆଜି ବ୍ଲଗ୍ଟା କରିନି, ତ ସମସ୍ତେ କିଏ କୁଆଡ଼େ ଗଲେ ସବୁ ଅପଡ଼େଟ୍ ଦେଇଦେଉଛି। ତାପରେ ଦିନଟି ଆରମ୍ଭ କରିବା। ଦିନଟି ତ ମୋର ସକାଳୁ ଆରମ୍ଭ ହେଇଗଲାଣି, କାରଣ ମୋର ରଜ ପାଇଁ ଘରଦ୍ୱାର ସଫାସଫି ଚାଲିଛି। କାଲି ଘରର ସବୁଆଡ଼ ଅଳନ୍ଧୁ ଝଡ଼ା ଝଡ଼ି ଚିକଣ କରି କାନ୍ଥ ବାଡ଼ ଉପରେ ଝାଡ଼ି ଦେଇଛୁ। ସବୁଆଡ଼ ଯାକ ଝଡ଼ା ହେଇଯାଇଛି। ଆଉ ଖାଲି ଅଛି କିଚେନ୍ର ଟାଇଲ୍ ଟିକେ ପୋଛା ହେବ, ମାନେ ଯେଉଁ ଉପରେ ଯେଉଁ କାନ୍ଥରେ ଲାଗିଛି ଯେଉଁ ଟାଇଲ୍ ଥିବ, ସେଇଥିରେ ପୋଛା ହେବ। ଆଜି ମୁଁ ବାଥରୁମ୍ ସଫା କରୁଥିଲି। ବାଥରୁମ୍ ସଫା କରିକି ହାଲିଆ ହେଇଗଲି ଯେ ଆଗ ଆସିକି 15 ମିନିଟ୍ ଖଣ୍ଡେ ଦୁଇଟା ଆଗ ବାଥରୁମ୍ ପୁରା କାନ୍ଥ ସହ ଧରିକି ସଫା କରିଦେଲି। କରିକି ଆସିକି ହାଲିଆ ହେଇକି ଟିକେ ଗଡ଼ିଲି ଆଗ 15-20 ମିନିଟ୍। ମୁଁ କହିଲି ନାଇଁ, 15-20 ମିନିଟ୍ ଗଡ଼ିବା। ଆଜି ରୋଷେଇ ବି ନାହିଁ, କାରଣ ଭାଇ ନାହାନ୍ତି, ମାର୍କେଟିଂରେ ପଳେଇଛନ୍ତି। ସିଏ ଆସିଲା ବେଳକୁ ଯାଇକି ରାତି। ରାମ ନାହିଁ, ରାମ ଯାଇଛି ନାଚ କ୍ଲାସ୍। ସେ ସେଇଠି ଖାଉଛି, ପ୍ରାକ୍ଟିସ୍ କରୁଛି, କାରଣ ରଜକୁ ତାର ପ୍ରୋଗ୍ରାମ୍ ଅଛି। ତ ଏମିତି ହେଇକି ସିଏ ଯାଇଛି, ସେ ତାର ଖାଇକି ସେଇଠି ପ୍ରାକ୍ଟିସ୍ କରୁଛି। ଗୁରୁଜୀ ତାକୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ପ୍ରାକ୍ଟିସ୍, ସବୁ ପିଲାଙ୍କୁ ପ୍ରାକ୍ଟିସ୍ କରୁଛନ୍ତି, ସେ ତାଙ୍କର ଲାଗିଛନ୍ତି ତାଙ୍କ କାମରେ। ଆଉ କେବଳ ଘରେ ରହିଲୁ ବାପା, ମୁଁ, ବୋଉ ତିନି ଜଣ। ଆଉ ଆମ ପାଇଁ ଆଜି ଅଳ୍ପ ପଖାଳ ଅଛି। ସେଦିନ ଯେଉଁ ରାନ୍ଧିକି ଯାଇଥିଲି, ସେ ପଖାଳ ଜମାରୁ ବି ସରୁନି। ଆଉ କାଲି ଯୋଡ଼ିଏ ନାକୁ ଭାତ ରାନ୍ଧିଥିଲି, କାଲିର ଭାତ ଶେଷ ହୋଇଯାଇଛି। ଆଜିର ଯେଉଁ ପଖାଳ ତିକ ଅଛି, ସେଥିରୁ ବୋଉଙ୍କର ମୋର ଖାଇଦେଲେ ଆଉ କାଲିକି ପଖାଳ ରହିବନି, କାଲିଠୁ ଗରମ ଭାତ ଖିଆଯିବ। ତ ସେଇଥିପାଇଁ କ'ଣ କରିବି ଟିକେ ଦେଖିକି କରିଦେବି। ଶାଗ ଭାଜିବା ପାଇଁ ଜହ୍ନି ଫନି କାଟିକି ଥୋଇଛି। ଆଉ ସେଠି ଦେଖ, ଗ୍ୟାସ୍ରେ ଅଲରେଡ଼ି ଭାତ ବସିଛି, ତା ପାଖରେ ଜହ୍ନି ପିଆଜ କଟା ହେଇକି ଥୁଆ ହେଇଛି। ଡବୁଲ ଯାଇଛି ବଜାରକୁ, ଦୁଇଟା ଇଟିଲି ଆଣିବ ତାକୁ କହିଛି। ମୁଁ ଦୁଇଟା ଇଟିଲି ଜମାରୁ ଆଣିବ, ମୁଁ ଖାଇବି, ବୋଉଙ୍କର ଦୁଇଟା, ମୋର ଦୁଇଟା। ମୋତେ ଭୋକ ଲାଗିଲାଣି ସାଙ୍ଗମାନେ। ମୁଁ ଖାଲି ଚାରେ ବିସ୍କୁଟ ଟିକେ ଆଉ ଏତିକି ଯୋଡ଼େ ନାକୁ ମିକ୍ସଚର ପକେଇକି ଖାଇଥିଲି। ମୋତେ ଜୋରେ ଭୋକ ଲାଗିଲାଣି। ମୁଁ କହିଲି ଗୋଟେ ବିସ୍କେଟ୍ ଖାଇଦେବା, 5 ଟଙ୍କିଆ ବିସ୍କେଟ୍। ମୂଷା ମା ପଠେଇଲା। ତୁ ତୋ ପାଇଁ ଖାଇ ଆଣିକି ପଳେଇଲୁ? ହଁ, ଏଟା କ'ଣ? ଘରକୁ ଯିବା? ଓହୋ, ମୁଁ କହିଲି ମୋ ପାଇଁ ଆଣିଛୁ। ତାକୁ ଜାଣି ଶୁଣିକି ଚିଡ଼ଉଛି ସାଙ୍ଗମାନେ। ଆଉ ଏଠି ଆମ ବୋଉଙ୍କର ଠାକୁର ପୂଜା କାମ ଚାଲିଛି। ଆଉ ଏଠି କବାଟ ଦୁଇଟା ପଡ଼ିବ, ଚାରି ପାଞ୍ଚଟା ପଡ଼ିଥିଲା, ତାକୁ ସାଇଣ୍ଡର ମାରିକି ସେ ରଖିଦେଇଛି। ଆଉ ମାନେ ପ୍ୟାକିଂ କରିକି। ସାଇଣ୍ଡର ତ କହିଲେ ଆପଣ ବୁଝିପାରିବେ କି ନ ପାରିବେ, ସମସ୍ତେ ବୁଝିପାରିବେନି। ତ ଇଏ ବଢ଼େଇ ଘର କଥା ଆଜ୍ଞା, ବଢ଼େଇ ଘର। ତ ଅଟା ଆଣିକି ଆଇଛି। ମୁଁ କେତେ ଖୁସି ହେଇଥିଲି କହିଲେ, ପଟା ଫଟା ଖାଇଥାନ୍ତି କରିକି। ହଁ, ମୁଁ କହିଲି ମୋ ଭାଇ ମୋ ପାଇଁ ଯାହା ହଉ ଅଟା ଆଣିକି ଆଇଛି। ଭାଇ ନା ଚୋପା। ନାଇଁ, ମୋର କ'ଣ ହବ ଅଟା? ନାଇଁ ତ, ସେ ଅଟା ଫଟା ମୁଁ କିଲିକି ଆଣିକି ଚଳେଇବି। ମୋର ସତରେ ସାଙ୍ଗମାନେ ଏତେ ଅଟା ଦରକାର ନାହିଁ। ଆମର କେହି ରୁଟି ଖାଉନାହାନ୍ତି। କାହିଁକିନା ମୋ ସ୍ୱାମୀକୁ, ମୋ ସାନ ପୁଅକୁ ପସନ୍ଦ, କିନ୍ତୁ ବାପା କହିବେ ମୁଁ ଭାତ ଖାଇବି। ମୋତେ ଜଣକେ ଭଳେ ଭଳେ ଖାଇବା କରିବାକୁ ଭଲ ନୁହଁ, ସେଥିପାଇଁ ମୁଁ କରୁନି, ବୁଝିଲେ? ଏଇଠିକି ଆ, ସେ ତୋର ଓଜାଡ଼େ, ମୁଁ ସେ ହାତରେ ଧରିଛି। ପୁରୀ ଆଣିଛି, ତରକାରୀ ଆଣିଛି, ବରା ଆଣିଛି, ଇଟିଲି ଆଣିଛି, ସବୁ ଆଣିଛି। ତ ହଉ, ସେ କ'ଣ ଖାଇବା କଥା ଖାଉ, ମୁଁ ଗୋଟେ ବରା ଖାଇଦିଏ, ଅନୁକୂଳ କରିଦିଏ ସାଙ୍ଗମାନେ। ଏଠି ତୋର ଥୋଇଲି, ତୁ ତୋର ଯାହା ଖାଉଛୁ ଖା। ମୁଁ ବରାଟେ ଖାଇଦିଏ। ସାଙ୍ଗମାନେ, ଏତିକି ବ୍ଲାଉଜ ମରାମତି ହେବ, ଚାରିଟା, ବ୍ଲୁ, ଗ୍ରୀନ୍, ରେଡ୍, ଗୋଲ୍ଡେନ୍। ଆଜ୍ଞା, ଏ ଟେବୁଲ ଉପରେ ଥୋଇଲି ବା। ହଁ, ଆମେ ଖାଇବୁନି, ତୁ ଯାହା ଖାଇବୁ ଖା, ଯାହା ବଳିବ ଆମେ ଖାଇବୁ। ହଁ। ମାନେ ମୁଁ ଚାଲିଲି, କଇଁଚି ସୂତା ଡବା ନେଇକି ଆସିଛି, କାରଣ ବୋଉ ଆସିଲେ ଶାଗ କାଟି ମୁଁ ଭାଜିବି। ଆଉ ରୋଷେଇ ଆଜି ବେଶୀ ନାହିଁ, ଆଳୁ ଟିକେ ଫୁଟେଇବି ଆଉ ଖାଇବାକୁ ପଖାଳ ଯୋଡ଼େ ଖାଇବୁ ବୋଉଙ୍କର ମୋର। ବାପା ତ ସଜ ଭାତ ଖାଇବେ, ତାଙ୍କ ପାଇଁ ନିହାତି ଭାତ ବସେଇବାକୁ ପଡ଼ିବ। ରାତିକି ଆମେ ବି ଭାତ ଖାଇବୁ। ଯୋଡ଼େ ନାକୁ ଭାତ ରାନ୍ଧିଛି ଅଳ୍ପ, ଛୋଟ ଡେକ୍ଚିଟା ଆପଣ ଦେଖିଥିବେ, ଗ୍ୟାସ୍ରେ ବସେଇଛି। ଆଉ କ'ଣ କହିବି?
ତ ଚାଲି ଏଗୁଡ଼ା ସବୁ ସିଲେଇ କରିକି ମରାମତି କରିଦିଏ। ମୋତେ ବସିବାକୁ ଭଲ ଲାଗିବନି ଏତେ ଟାଇମ୍ ବସିଲେ ମାନେ ମୋ ଦହି ହାଣ୍ଡି ଆଡ଼େ କଚ କଚ ହେବ ସାଙ୍ଗମାନେ, ଦହି ହାଣ୍ଡି ଦୋହଲିବ। ତ ଚାଲି ମୁଁ ସିଲେଇ ସୁଲା କରେ ଆଉ ଦେଖିବା ଦିନଟି କେମିତି କ'ଣ ହେଉଛି କ'ଣ ନାହିଁ, ଯାହା ହେବ ଦେଖିବା। ଆଉ ମାନେ ଦେଖନ୍ତୁ, ଆସିଗଲା ମୋର ଇଟିଲି। ଆଉ ଏଠି ବୋଉଙ୍କ ପାଇଁ ଚା ଥୋଇଛି, ତରକାରୀ ଥୋଇଛି, ମୁଢ଼ି ପକେଇ ସାରିଲାଣି ଚାରେ। ସେ ଆସୁଛନ୍ତି, ତାଙ୍କର ଠାକୁର ପୂଜା ସରିଲାଣି। ଆହା ହା, ସାଙ୍ଗମାନେ, ଇଟିଲିଟା ଶୁକୁଟି ଯାଇଛି ଦେଖନ୍ତୁ, ଲସ୍ ଖାଇଗଲି। ଆଉ ଇଏ ହେଲା ବେଷ୍ଟ ତରକାରୀ, ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ ସେଇ ତରକାରୀ। ଆহ, କି ଟେଷ୍ଟ! ସାଙ୍ଗମାନେ, କେମିତି ବନ୍ଦ କରିବି? ଏଇଟାକୁ ବନ୍ଦ କରିବି। ତ ସାଙ୍ଗମାନେ, ରୋଷେଇ ସରିଗଲା। ମାନେ ଶାଗ ଖାଲି ଭାଜିଲି। ଦେଖନ୍ତୁ, ଟେଷ୍ଟି ଶାଗ ଭଜାଟା ଭାଜି ଦେଇଛି, ଯେଉଁଟାକି ମୁଁ ଘୋଡ଼େଇକି ରଖେ, ମୋତେ ଭଲ ଲାଗେ ଘୋଡ଼େଇକି ରଖିବା ପାଇଁ। ଆଉ ଏଠି ଗୋଟେ ଆଳୁ ପୋଡ଼ାଟେ ଅଛି। ଆଉ ଏଠି ଆଳୁ, ବାଇଗଣ, ଟମାଟୋ ସବୁ ରସୁଣ ଫସୁଣ, ଏ ଯେଉଁ ସରି, ପିଆଜ ଫିଆଜ ଦେଇକି ଫୁଟେଇ ଦେଇଛି ଭଲ ଭାବରେ। ଖାଇବା ତ ରେଡ଼ି ସାଙ୍ଗମାନେ। ଏବେ ମୋର ସିଲେଇ କାମ। ଲାଇଟ୍ ଚିମିଣି ବନ୍ଦ କରିବି। ବର୍ଷା ଯେ ନିର୍ଧୁମ କରିକି ଅନ୍ଧାର କରିକି ଆସିଲାଣି। ଆଜି ଏତେ ଜଲ୍ଦି ଆସିଲାଣି କେଜାଣି? 12:30 ଗୋଟେ ପାଖାପାଖି ହେଇନି, 12:30 ବି ହେଇନି ମ, 11ଟା ଖଣ୍ଡେ ହେଇଛି, ଅନ୍ଧାର କରିକି ଆଇଲାଣି ନା ବୋଉ? ସୁକୁ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ କରିକି ସିଆଡ଼ୁ ପୁରା ଆଇଲାଣି ଅନ୍ଧାର କରିକି ପୁରା। ଥଣ୍ଡା ଲାଗୁଛି, ମୁଁ ଯାଉଛି ଏଇଠି ଆଣିକି ବସିକି ସିଲେଇ କରିବି। ମୁହଁଟା ଆଜି କ'ଣ ଚିକଣ ଦେଖାଯାଉଛି। ମାନେ ବାରିଆଡ଼େ ଆଇଥିଲି ଟିକେ ପବନ ଖାଇ, ମାନେ ଝାଳରେ ପୁରା ଓଦା ହେଇଗଲି। ଦେଖୁନ, ସିନ୍ଦୁର ହେରିକା ଚୁଟିକି ଦେଖୁନ କେତେ ଓଦା। ତ ଆଳୁ ଶାଗ ଭଜା ଟିକେ କଲି, ସେଇଥିରେ ମାନେ ଏତେ ଜୋରେ ବର୍ଷା ଉଠେଇଛି, ଅନ୍ଧାର କରିକି ରଖିଛି, ତଥାପି ଏଥିରେ ଘରେ କେତେ ଜୋରେ ଗରମ ହେଉଛି ଭାବନ୍ତୁ। ଓଦା ହେଇଗଲି। ତ ମୁଁ ଚାଲନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ବାଇରେ ଗୋଟେ ଏମିତି ବର୍ଷା ପକେଇଲାଣି, ଠୋପାଇ ପଇଲା ମୋ ଉପରେ। ତ ଘଡ଼ଘଡ଼ି ମାଇଲାଣି। ଆଜିକାଲି ଘଡ଼ଘଡ଼ି ବିଜୁଳି କି ସାଙ୍ଗମାନେ ଭରସା ନାହିଁ। ଘରୁ କୁଆଡ଼େ ଯାଆନ୍ତୁନି, ସିଧା ଘରେ ରୁହନ୍ତୁ, ନହେଲେ ଯେଉଁଠି ପାଉଛନ୍ତି ସେଇଠି ରୁହନ୍ତୁ। କିନ୍ତୁ ବାବାରେ, ଆମ ଏରିଆରୁ ଏତେ ଡେଥ୍ ହେଇଛି ଲୋ ମା, ମୁଁ କ'ଣ କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାରିଆଡ଼େ ଗୋଟେ ଜିନିଷ ଦେଖି ଅଟିକି ଏଠି ବଇଛି, କ'ଣଟେ ଦେଖିକି ବଇଛି, ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଟା ଲଙ୍କା ନା କଖାରୁ କହିବେ ମୋତେ ଟିକେ। ତ ସାଙ୍ଗମାନେ, ଇଏ ହେଲା କାଶ୍ମୀରୀ ଲଙ୍କା ମଞ୍ଜି ତା ଯେଉଁ ଥିଲା ତାକୁ ପକେଇଥିଲି ହେଲା। ତ ସିଏ ଲଙ୍କା ତ ନୁହଁ, କଖାରୁ ଫଳିଛି। ଗୋଟାକ ହେଇଛି, ସେ କେଉଁଦିନ ପାଚିବ ଖାଲି ମୁଁ ତାକୁ ଅନେଇଛି। ଆଉ ଏଠି ବି ଗୋଟେ ଗଛଟେ ସେଇ କାଶ୍ମୀରୀ ଲଙ୍କା ମଞ୍ଜି, ମାନେ ଏମିତି ଛିଞ୍ଚି ଦେଇଥିଲି। ଯେଉଁ ଲଙ୍କା ଚୋପାଟାକୁ ମୁଁ ବାଟେ, ତା ମଞ୍ଜି ଗୁଡ଼ା ମୁଁ ବାଟେନି। ଆଉ ଏଠି ଦୁଇ ତିନିଟା ଉଠିଥିଲା ଯେ ଚାରି ତିନି ଚାରିଟା, ସେ ଛାଇ ଯୋଗୁଁ ହଉନି। ତ ସେ ହେଇଛି ଯେ ଡିଟୋ କିଆ କହିବେ, ଡିଟୋ କଖାରୁ। ଲଙ୍କା ତ ନୁହଁ, ସେଇଟା କଖାରୁ। ହଉ ଚାଲନ୍ତୁ, ମୁଁ ସିଲେଇ କରେ ଏଠି ବସିକି। ମା, ବର୍ଷା ପକେଇଲାଣି, ମୁଁ ତଳେ ବସିଲିଣି, ଏଇଠି ପିଣ୍ଡାରେ ବସେ ସାଙ୍ଗମାନେ, ଏଠି ଘରକୁ ପଳେଇବି। ବର୍ଷା ପକେଇଲାଣି ଟିକେ ଟିକେ। ବ୍ଲାଉଜ ନେଇକି ଆଜି ସିଲେଇ କରିବି ବୋଲି। ଘୁଗୁନି ତରକାରୀ। ତ ସାଙ୍ଗମାନେ, ତିନିଟା ବ୍ଲାଉଜ ସିଲେଇ କରିଦେଲି। ଏଠି ଏଇଟା ଟିକେ ନାକୁ ଆଉ ହେବ, ଆଉ ବାକି ଖାଲି ଗୋଲ୍ଡେନ୍ କଲର୍ଟା ରହିଲା, ଆଉ ବାକି ହେଇଯାଇଛି। ଏଠି ଖାଇବା ନେଇ ଆସିଛୁ। ହେଲା ମୋ ପୁଅର ପିଆଜ, ଓନିଅନ୍। ଏଠି ବାବା ଲୁଣ ନିଅ।
ତ ପୁଅ ଓନିଅନ୍ ଖାଇବନି, ଗୋଟିଏ ଖାଇବ।
ହଉ, ମୋର ପୁତ୍ର ସନ୍ତାନର ଇଚ୍ଛା। ଆଉ ମୁଁ ଆଜି ଆଣିଛି ସାଙ୍ଗମାନେ ପୋଡ଼ା ଲଙ୍କା। ମୋତେ ଆଜି କାହିଁକି ପୋଡ଼ା ଲଙ୍କା ଖାଇବାକୁ ଭାରି ଇଚ୍ଛା ହେଲା। ମୋତେ ଆଜି ଏଇଟା ଥିଲା କାଲିଠୁ ପୋଡ଼ା ହେଇକି ଲଙ୍କା ଚାଙ୍ଗୁଡ଼ିରେ। ତ ଏବେ ଆମେ ଭାତ ମା ପୁଅ ଖାଇଲୁ, ମାନେ ଭାତ ଖାଇଲୁ। ଏଇ ଭୋକ ମୋ ପୁଅକୁ ଶୀତ କରିଛି, ଏ କାରଣ ବର୍ଷା ବାହାରେ ଛେଚୁଛି, ସେଇଥିପାଇଁ ମୋ ପୁଅକୁ ଶୀତ କରୁଛି। ହଉ ସାଙ୍ଗମାନେ, ଆମେ ନେଲୁ ପଖାଳର ମଜା ଥଣ୍ଡା ଥଣ୍ଡା ପାଗରେ। ପୁଣି ଆଜି ଦିନଟା ଲାଷ୍ଟ ପଖାଳ, ଆଉ ପଖାଳ ହବନି 4-5 ଦିନ ଯାଏଁ। ପଖାଳ ଖାଇବାକୁ ଇଚ୍ଛା ହଉନି, ବହୁତ ଦିନ ହେଲାଣି ଖାଇ ଖାଇକା ଆଉ ବିରକ୍ତ ହେଇଗଲାଣି। ଇସ୍ କି ଖୁସି! ହଁ, ତାପରେ ଆଡ଼େ ଘୋଡ଼ା 2 ଦିନ ଶୋଇବୁ। ହଁ, ଏଇଟା ତମକୁ ଭୋଳା ବାବା କହିଛନ୍ତି। ଆଉ ତମ ପୁଅକୁ କାହିଁ କୁରୁକୁରୁ କି ହସ ମାଡୁଛି? ଭୋଳା ବାବାଙ୍କ କଥା ଶୁଣି ତତେ ହସ ଲାଗୁଛି ନା? ଭୋଳା ବାବା ମୋ ସ୍ୱାମୀକି ଡାକୁଛନ୍ତି, ବୋଲବମ 3 ଦିନ ପାଇଁ ତୁ ଆସିବୁ। ଏଇ ପାଖ ଜାଗାକୁ ଭୋଳା ବାବା କହୁନାହାନ୍ତି ଆସିବାକୁ। ତମେ ଥାଳି ଏପଟକୁ, ତମେ ଏଇ ପ୍ଲେଟଟା ବି ନିଅ, ଏଇଟା ନିଅ।
ନା, ମାନେ ମୁଁ ହେ କଥା କହୁନି, ଏ ପ୍ଲେଟ୍ ବି ଚେଞ୍ଜ କର। ଭଜା ମୋର କମ୍, ତମର ଅଧିକା, ହେ କଥା କହୁଛି। ଉଠିବ ଆଉ କାହିଁକି ବଇଛ ତ ବସିଲଣି, ଆଉ କ'ଣ ଥାଳି ଚେଞ୍ଜ ହେଇପାରୁନି। ତ ସାଙ୍ଗମାନେ, ମୁଁ ଏଠି ବାଢ଼ି ଦେଇଛି ଭାତ। ସକାଳର ଟିକେ ନାକୁ ଶାଗ ଭଜା ଥିଲା। ଭାଇ ଯଦି ଖାଇବେ ଖାଇବେ, ନହେଲେ
ରାତିରେ ସ୍ୱପ୍ନ କି ଡାକିଛି।
କିଏ ଡାକୁଛନ୍ତି? ଭୋଳା ବାବା? ହାଲୋ, କପିଳା ବାବା ଡାକୁଛନ୍ତି। ଆଉ ସାଙ୍ଗମାନେ, ଆମ୍ବ ଆଉ ସରୁ ସରୁ ଆଳୁ ଭଜା। ରାମ, ଆଳୁ ଭଜା ଭଲ ଅଛି। ଖାଲି ଆଳୁ ଭଜାକୁ ପରଟା ଦରକାର ଥିଲା। ଏ ଭାତ ଗୁରା କ'ଣ ଯାଉଛି। ସ୍ୱାମୀ ମୋର ଆଜି ଦିନ ଯାକର ବ୍ଲଗରେ ନଥିଲେ। ଏଲୁ ଆଉଛ ତମେ ବ୍ଲଗରେ, ବୁଝିଲ? ଆଉ ଏଇଥିପାଇଁ ତମେ ଆସିନ ବୋଲି ମୁଁ ବ୍ଲଗକୁ ଆଜି ଏଣ୍ଡ ବି କରିନି। ଆଉ କ'ଣ?
ଶୀତ ଲାଗୁଛି, ଶୀତ।
ହଁ ପା, ଶୀତ ଲାଗୁଛି ରେ ବାବା। ଯୋଉ ସଫା କରିଦେଲେ ପ୍ରବଳ ଜୋରେ ଶୀତ ଲାଗୁଛି, ସମ୍ଭାଳି ହଉନି, ପୁରା ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ମୋ ଜାଗାଟା ଖାଲି ପଇଲା, ମୁଁ ଆଉ କାହିଁ ବସିବି, ଚାଲିଲି। ଆଉ ଖାଇଲା ବେଳେ ତ ଆଉ ଭିଡ଼ିଓ କରିହେବନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି କାଲି ସକାଳେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ, ବାଏ ବାଏ ଆଉ ଗୁଡ୍ ନାଇଟ୍।